ଆଜି ଦେଖିବା ଜିରୋ ଡିପିରେ ଏ ଗାଡ଼ି। ଯେଉଁ ଭାଇମାନଙ୍କ ପ୍ରୋଫାଇଲ୍ ଭଲ ଅଛି, ସିବିଲ୍ ସ୍କୋର ବି ଭଲ ଅଛି, ଜିରୋ ଡିପିରେ ଆମ ପାଖରେ 7 ସିଟର ଗାଡ଼ି ବି ପାଇବେ।
ଡିଜେଲ ନା ପେଟ୍ରୋଲ?
ଡିଜେଲ। ଆଉ ମୁଁ ଏମିତି ଲକ୍ଷେ 35 ଡାକୁଛି, ତାପରେ ଆମର କିଛିଟା ନେଗୋସିଏଟ୍ କରି ସେଥିରେ ପୁଣି ମୋର ଇନ୍ସୁରାନ୍ସ, ଓନରସିପ୍ ଫ୍ରି, ସର୍ଭିସିଂ।
ଆପଣ କରିକି ଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲରେ। ଆଉ ଆଜିର ଭିଡ଼ିଓରେ ଆମ ସାଙ୍ଗରେ ପ୍ରଭୁ ଭାଇ ରହିବେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଆଉ ଆପଣମାନେ ଜାଣିଥିବେ, ସବୁବେଳେ ସ୍ମାର୍ଟ ସିଟି ଅଟୋ ଡିଲରେ ଛୋଟ ବଜେଟ୍ ଯେଉଁ ହେଇଗଲା ଆମର ଅଲ୍ଟୋ, ୱାଗନର, ଇକୋ ଆଉ ସବୁ ଛୋଟ ସେଗମେଣ୍ଟର ବହୁତ ସାରା କଲେକ୍ସନ୍ ରୁହେ ଆଉ ବଜେଟ୍ ଭିତରେ ବି ରୁହେ। ଆଉ ପ୍ରଭୁ ଭାଇ ବି ନେଗୋସିଏସନ୍ ଭଲ କରନ୍ତି, ଆପଣମାନେ ଜାଣିଥିବେ। ଆଉ ଆଜି କ'ଣ ସବୁ ଗାଡ଼ି ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ପ୍ରଭୁ ଭାଇ ଅଛନ୍ତି। ଭାଇଙ୍କୁ ଲୋକେସନ୍ ପଚାରିବା। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଭାଇ, କହିବା ଆମର ଯେଉଁ ସ୍ମାର୍ଟ ସିଟି ଅଟୋ ଡିଲର ଲୋକେସନଟା କହିଦିଅନ୍ତୁ।
ସ୍ମାର୍ଟ ସିଟି ଯଦି ଆପଣ ଯେଉଁ କଷ୍ଟମର ମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆମର ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ମାରିଦେବେ ଗୁଗୁଲ ମ୍ୟାପ୍ରେ, ଆପଣ ଇଜିଲି ଲୋକେସନ୍ ପାଇଯିବେ। Hi tech medical road, just Puri bypass ଯିବାକୁ ବ୍ୟାକ୍ ସାଇଡ଼୍ରେ ଆମର ରହିବ। ପୁରୀ ବାଇପାସ୍ ଯିବାକୁ ରହିବ ଆମର ହୋଟେଲ ଗ୍ରୀନଫିଲ୍ଡ। ଲୋକେସନ୍ ମାରିଦେଲେ ପାଇଯିବେ।
ହାଇଟେକ୍ ଛକ ଉପରେ।
ହାଇଟେକ୍ ଛକ ଉପରେ, ନହେଲେ ମେଡ଼ିକାଲ ରୋଡ଼ ବି କହିଲେ ଆପଣ ପାଇଯିବେ। ପୁରା ମେଡ଼ିକାଲ ରୋଡ଼ରୁ ପଶୁ ପଶୁ ଫାଷ୍ଟ ପଡ଼ିବ ଆମର।
ପୁରା ବ୍ରିଜ୍ ଉପରେ।
ହଁ, ଯଦି ବି କିଛି ଆପଣ ନ ପାଇବେ, ଲୋକେସନ୍ ବି ଆପଣଙ୍କୁ ସେୟାର କରିଦେବି, ଆପଣ ଆସିକି ଭିଜିଟ୍ କରିପାରିବେ, ନହେଲେ ନାହିଁ ଫୋନ୍ କରିକି ଆସିବେ ଆରାମସେ।
ସ୍କ୍ରିନରେ ନମ୍ବର ଯେମିତି ଭାଇ କହିଲେ ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ। ପ୍ରଭୁ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆସିକି ସୋରୁମକୁ ପହଞ୍ଚି ପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା?
ସୋରୁମ୍ ଆମ ମାନେ 9ଟାରୁ, ଦିନ 9ଟାରୁ ଖୋଲା ହେଇଯାଉଛି, 7ଟା 8ଟା ପର୍ଯ୍ୟନ୍ତ ସନ୍ଧ୍ୟା ଖୋଲା ରହୁଛି।
ଆଉ ଭାଇ, ଆଜି କ'ଣ ସବୁ କେଉଁ ସେଗମେଣ୍ଟର ଗାଡ଼ି ରହିବ?
ଆଜି ଆମର ସବୁ ମିକ୍ସ ଭେରିଏଣ୍ଟ ରହିବ। ଆଉ ଦେଖିବେ, ମାନେ ଭଲ ବି ପ୍ରିମିୟମ୍ ଗାଡ଼ି ଆସିଛି। ଆଉ ସ୍ମଲ୍ ଭେରିଏଣ୍ଟର ଯେଉଁ ଗାଡ଼ି ରହିଛି, ତାର ବି ଜିରୋ ଡିପିରେ ଆମର ଫାଇନାନ୍ସ ଯେମିତି ରୁହେ, ଆଉ ଓଆର୍ ମଧ୍ୟ ଯେମିତି ଓଆର୍ ନମ୍ବରରେ ଫାଇନାନ୍ସ ମଧ୍ୟ ଫ୍ୟାସିଲିଟି ଅଛି, ସେଇଟା ବି ମଧ୍ୟ ଆଜି ଦେଖିପାରିବେ ଆମର।
ଆଉ ଦେଖନ୍ତୁ, ଫାଷ୍ଟ ଗାଡ଼ି ରହିଯାଉଛି ଗୋଟେ ମାରୁତି ସୁଜୁକିର ଇକୋ ରହିବ। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା ଆମର 14 ଲାଷ୍ଟର ରହିବ। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି 5 ସିଟର ଏସି ମଡ଼େଲ ଅଛି। ଆଉ ଗାଡ଼ି ବି ମାଇଲେଜ ଭଲ, 17-18 ଆଭରେଜ ରହୁଛି। ଗାଡ଼ି ରିସେଣ୍ଟଲି ହେଲା ଆସିଛି। ଗାଡ଼ିରେ ଛୋଟ ମୋଟ ହାଲକା ଡେଣ୍ଟ କାମ ଅଛି, ତାକୁ ମୁଁ ଅପଡ଼େଟ୍ କରିଦେବି। ହଁ, ତାକୁ କାମ କରେଇଦେବି। କଷ୍ଟମର ନେବା ପୂର୍ବରୁ ସବୁ ଜିନିଷ ଅପଡ଼େଟ୍ ମୁଁ କରେଇକି ଦେବି। ଆଉ ଆମର ଯେମିତି ରନିଂ ବି ପାଇଯିବେ, ଜମା 35ରୁ 40 ହଜାର କିଲୋମିଟର ଜମା ପାଇବେ ଗାଡ଼ି। ବଢ଼ିଆ ଅଛି ଗାଡ଼ି, ପ୍ରାଇଭେଟ୍ ନମ୍ବର ବି ରେଜିଷ୍ଟ୍ରେସନ୍ ଅଛି। ଆଉ ଚାହିଁଲେ ବି ୟା ଉପରେ ଫାଇନାନ୍ସ ମଧ୍ୟ କରିବା ପାଇଁ ଯେମିତି 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଯେମିତି କଷ୍ଟମର ଦେବାକୁ ଚାହିଁବେ, ଆରାମସେ ୟା ଉପରେ ଫାଇନାନ୍ସ ହେଇଯିବ। 4ରୁ 5 ବର୍ଷ ଫାଇନାନ୍ସ ବି ହେଇଯିବ ଇଜିଲି। ଆଉ ପ୍ରାଇସ୍ ଉପରେ କଥା ହେଲେ, ଲୋ ବଜେଟ୍ରେ ଆମର ପ୍ରାଇସ୍ ଯେମିତି ରଖାହେଇଛି 2,95,000।
2,95,000।
ଆସ୍କିଂ ପ୍ରାଇସ୍, ହଁ, ଆସ୍କିଂ ପ୍ରାଇସ୍। ଆ ଉପରେ କିଛି ନେଗୋସିଏଟ୍ କରିବା। ତାପରେ ଆମର ଯେମିତି ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି, ତାକୁ କରିପାରିବା।
ଆଉ ମାରୁତି ସୁଜୁକିର ଇକୋ ଥିଲା। ଭାଇ, ଓନରସିପ୍ ଫାଷ୍ଟ?
ଫାଷ୍ଟ ଓନର ଗାଡ଼ି।
ଓନର ରହୁଛି। ଆସିକି ଆପଣମାନେ ଦେଖିପାରିବେ ସ୍ମାର୍ଟ ସିଟି ଅଟୋ ଡିଲରେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ହ୍ୟୁଣ୍ଡାଇର i20 ରହିଯାଉଛି, ଓଆର୍ ନମ୍ବରରେ ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏଇଟା ଆମର ରହିବ i20 ଆସ୍ତା ମଡ଼େଲ ରହିବ। 12ର ଗାଡ଼ି ରହିଛି।
Model।
ହଁ, ଆସ୍ତା ମଡ଼େଲଟା ଅଛି, 2012ର ପେଟ୍ରୋଲ ଭେରିଏଣ୍ଟରେ ରହିବ। ଆଉ ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ିରେ ଏୟାର ବ୍ୟାଗ୍ ପାଇଯିବେ ଆପଣ, ଆଲୟ ହ୍ୱିଲ୍ ପାଇଯିବେ, ସବୁ ଜିନିଷ ମାନେ ଅଟୋମେଟିକ୍ ଏସି ପାଇଯିବେ। ସବୁ ଜିନିଷ ଏଥିରେ ଫିଚର ଆଭେଲେବୁଲ୍ ଅଛି।
2012ରେ ବି ଅଟୋମେଟିକ୍ ଏସି ଆସିଲା ଭାଇ?
ହଁ, ଅଟୋ କ୍ଲାଇମେଟ୍ ଏସି ଅଛି। ଆଉ ବାକି ଆମର ଯେମିତି ରନିଂ ଦେଖିବାକୁ ଗଲେ ସେଇ 65ରୁ 70 ହଜାର ରନିଂ ଚାଲିଛି। ଆଉ ଗାଡ଼ିରେ କିଛି ବି କାମ ନାହିଁ।
ଫାଷ୍ଟ ଓନର ଭାଇ?
ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
owner ରହୁଛି।
ତାପରେ ଆମର ଯଦି ଚାହିଁବେ ଯେଉଁ ଭାଇମାନେ ଫାଇନାନ୍ସ କରିବା ପାଇଁ, ଯେମିତି ଆମ ଓଆର୍ କିଛି ଗାଡ଼ି ଫାଇନାନ୍ସ ରୁହେ, ତାପରେ ଯଦି ଆପଣ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଆମେ ଫାଇନାନ୍ସ ବି ହେଇଯିବ। ଆପଣ ଯଦି ଚାହୁଁଛନ୍ତି, ପ୍ରାଇସ୍ ଉପରେ କଥା ହେଲେ ଆମର 2,20,000 ଅଛି।
2,20,000।
2,20,000, 2012ର i20 ଆସ୍ତା ମଡ଼େଲ। ଆପଣଙ୍କୁ ଯେଉଁ ପ୍ରାଇସ୍ କୁହାହେଉଛି, ତାପରେ ଆପଣ କିଛି ନେଗୋସିଏଟ୍ କରିକି ମଧ୍ୟ ରିଫାଇନାନ୍ସ ମଧ୍ୟ ୟା ଉପରେ ଫାସିଲିଟି ଅଛି।
ଏଇଟା ବି finance ହେଇପାରିବ।
ଆପଣ I ଗୋଟେ ନର୍ମାଲି ଗୋଟେ i10 କିଣିବାକୁ ଗଲେ 2 ଲକ୍ଷରେ ଆପଣଙ୍କ 2.5 ଲକ୍ଷ ଟଙ୍କା ପଡ଼ୁଛି। ଆମର i20 ଆମ ପାଖରେ ଆଜି ନେଇକି ଯାଇପାରିବେ 2,20,000 ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏଟ୍।
asking price ରହୁଛି। 2 ଲକ୍ଷ।
ଯେମିତି ଆମର ସବୁ ଜିନିଷ ଫ୍ରି ଥାଏ, ଇନ୍ସୁରାନ୍ସ, ଓନରସିପ୍ ଆମର ଫ୍ରି ରୁହେ ଆଉ ଫ୍ରି ସର୍ଭିସିଂ କଷ୍ଟମରକୁ ଦିଆଯାଉଛି ସର୍ଭିସିଂ ସହିତ।
ଆଉ ଭାଇ ଆପଣଙ୍କୁ କହିଦେଇଛନ୍ତି 2 ଲକ୍ଷ 20।
2
2 ଲକ୍ଷ 20 ଆସ୍କିଂ ପ୍ରାଇସ୍ ହେଉଛି। ଆସନ୍ତୁ ଆପଣମାନେ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଭିଜିଟ୍ କରନ୍ତୁ। ପ୍ରଭୁ ଭାଇ ଆପଣମାନଙ୍କ ପାଇଁ ନେଗୋସିଏସନ୍ କରିଦେବେ। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭାଇ ଆପଣଙ୍କୁ ଫୁଲି ସପୋର୍ଟ କରିବେ। ଆସିକି ପହଞ୍ଚନ୍ତୁ ଥରେ ପ୍ରଭୁ ଭାଇଙ୍କ ପାଖରେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ ଭାଇ, ଏଇଟା କ'ଣ ମହିନ୍ଦ୍ରା କ'ଣ ରହିବ?
ଏଇଟା ମହିନ୍ଦ୍ରାର ଫାର୍ଷ୍ଟ ଟାଇମ୍ ପାଇଁ ଆମ ପାଖକୁ ଆସିଛି ନୋଭା ସ୍ପୋର୍ଟସ୍। ଇଏ ବି ରେୟାର ଗାଡ଼ି ଆଉ ପ୍ରାଇଭେଟ୍ ରେଜିଷ୍ଟ୍ରେସନର ଗାଡ଼ି ଅଛି। 17 ଗାଡ଼ି ପାଇବେ ଆଉ ଫାଷ୍ଟ ଓନର ବି ଗାଡ଼ି ପାଇବେ ଆପଣ। ଏଇଥିରେ ଆମର ଇଞ୍ଜିନ୍ ପାଇଯାଉଛନ୍ତି, ଏମହକ୍ ଇଞ୍ଜିନ୍ ପାଇବେ, ଯେଉଁଟା ସ୍କର୍ପିଓର ମାନେ ଲାଟେଷ୍ଟ ଭର୍ସନ ଆସୁଛି ଯେଉଁଟା।
ଦମଦାର।
ହଁ, ଏମହକ୍ ଇଞ୍ଜିନ୍ ଆପଣ ଜାଣିଥିବେ। ଆଉ ମାଇଲେଜ ବି ସେଇ 15 ପାଖାପାଖି ଆଭରେଜ ରହିବ।
କେତେ ସିଟର ଭାଇ ଏଇଟା?
ଏଇଟା 7 ସିଟର।
7।
7 ସିଟର ରହିବ, N8 model, ମାନେ ହଁ, ଟପ୍ ଏଣ୍ଡ ମଡେଲ। ଏଇଟା ନୋଭା ସ୍ପୋର୍ଟସର ଟପ୍ ଏଣ୍ଡ ମଡେଲ ଅଛି। ଆଉ ଗାଡ଼ି ଆମର ଦେଖିବେ, ଏଥିରେ ସବୁ ଜିନିଷ ଫିଚର ପାଇଯିବେ। ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, କ୍ରୁଜ୍ କଣ୍ଟ୍ରୋଲର ପାଇବେ, ବାକି ଆଣ୍ଡ୍ରଏଡ଼୍ ପାଇବେ। ଟପ୍ ଏଣ୍ଡ ମଡେଲ ଯାହା ଫିଚର ରୁହେ ପ୍ରାୟ ଏଥିରେ ପାଇଯିବେ। ଆଉ କଲରଟା ବି ଦେଖିପାରୁଥିବେ, ଗୋଟେ ଅରେଞ୍ଜ କଲରର ଆସିଛି। ଆଉ ଗାଡ଼ି ବି ରନିଂ ଜମା Unique colour, 65,000 kilometre ଜମା ରନିଂ ଅଛି।
Unique colour। Unique ଗାଡ଼ିକି unique colour।
ଆଉ ଗାଡ଼ି ପ୍ରାଇସ୍ ଉପରେ କଥା ହେଲେ 4,40,000 ଆସ୍କିଂ ପ୍ରାଇସ୍, 4,40,000, 2017 ନୋଭା ସ୍ପୋର୍ଟସ୍। ଆଉ ତାପରେ ଆମର ଯେମିତି ରିଫାଇନାନ୍ସ ଯଦି ଯେଉଁ ଭାଇମାନେ କରିବାକୁ ଚାହିଁବେ, 80,000ରୁ 90,000 ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଯଦି ବି ନେଇ ଆରାମସେ ନେଇକି ଯାଇପାରିବେ। 5 ବର୍ଷ ଭଳିଆ ଗାଡ଼ି ଉପରେ ମୁଁ ଫଣ୍ଡିଂ କରେଇଦେବି।
ଆଉ
4ରୁ 5 ବର୍ଷ ହେଇଯିବ ଫଣ୍ଡିଂ।
ଆଉ ଦେଖନ୍ତୁ, ଆପଣ ଯଦି ଗୋଟେ ରୋଡ଼ରେ ଯେଉଁ ଗାଡ଼ି ସବୁ ଚାଲିଛି ତାଠୁ କିଛି ହଟକେ ଟିକେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ଏ ଗାଡ଼ିକି କନସିଡର କରିପାରିବେ। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ତାପରେ ନେଗୋସିଏସନ୍ ହେବ, ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆଉ ଓନରସିପ୍ ବି ଫାଷ୍ଟ ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି। ମହିନ୍ଦ୍ରାର ଇଞ୍ଜିନ୍ ତ ଆପଣମାନେ ଜାଣିଥିବେ, ମହଙ୍ଗ ଇଞ୍ଜିନ୍ ମାନେ ପୁରା ଦମଦାର ପାୱାରଫୁଲ୍ ଇଞ୍ଜିନ୍ ରହିବ। ଆସିକି ଦେଖିପାରିବେ ଗାଡ଼ିଟିକୁ। ଭାଇ, କହିବା ପ୍ରାଇସ୍ଟା ଆଉ ଟିକେ କହିଦିଅନ୍ତୁ।
ପ୍ରାଇସ୍ ଆମର ଅଛି 4,40,000 ଆସ୍କିଂ ପ୍ରାଇସ୍।
ତା ଦେହରେ ନେଗୋସିଏସନ୍।
ତାପରେ କିଛି ନେଗୋସିଏଟ୍ କରିକି ଆମେ ରିଫାଇନାନ୍ସ କରିକି ମଧ୍ୟ ଆମେ କଷ୍ଟମରକୁ ଦେବା।
ଆଉ ରିଫାଇନାନ୍ସ ଆଭେଲେବୁଲ୍ ରହୁଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ, ପୁଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଗାଡ଼ିରେ ଭାଇ କରିଦେଇଛନ୍ତି। ଆସିକି ଆପଣମାନେ ଦେଖିପାରିବେ।
ଗାଡ଼ି ବଢ଼ିଆ ଅଛି କଣ୍ଡିସନ ଗାଡ଼ି ପୁରା। ଆପଣ ଯଦି ବି କିଛି ମନରେ ଡାଉଟ୍ ଅଛି, ଗାଡ଼ିରେ କିଛି ଆକ୍ସିଡେଣ୍ଟାଲ କି କିଛି ଆମର ମିଟର ଟ୍ୟାମ୍ପରିଂ କି ଯାହା ବି ହଉନା କାହିଁକି, ଆପଣ ସର୍ଭିସ୍ ରେକର୍ଡ଼ ନେଇଯିବେ, ସୋରୁମ୍ରେ ହିଷ୍ଟ୍ରି ପକାଇଦେବେ ଆଉ ଚେକ୍ କରିକି ଆପଣ ଆସିବେ। ଏଠୁ ଗାଡ଼ି ଆସିକି ଚେକ୍ କରିକି ନେବେ ଆରାମସେ, କିଛି ଅସୁବିଧା ନାହିଁ ଆମ ପାଖରେ। ବାକି ରହିଲା, ଆପଣ ଯେତେବେଳେ ପୁରୁଣା ଗାଡ଼ିକି ଯାଉଛନ୍ତି, ଆପଣ ସବୁବେଳେ ଆଫ୍ଟର ମାର୍କେଟର ପ୍ରାଇସ୍ ବୁଝନ୍ତୁ ଆଉ ନୂଆର ବି ପ୍ରାଇସ୍ ବୁଝନ୍ତୁ, ସୋରୁମ୍ ପ୍ରାଇସ୍ କ'ଣ କେତେ।
Compare କରିକି ଆସିକି ଦେଖନ୍ତୁ।
ହଁ, ଅନରୋଡ଼ ଆସୁ। ଆଉ ଲୋକ ପ୍ରାୟ ପଚାରୁଛନ୍ତି ଆଉ ନୂଆ କେତେ ପଡ଼ୁଛି। ଆଉ ଗୋଟେ ଗୋଟେ ଜଣେ କଷ୍ଟମର କହୁଛନ୍ତି, ପ୍ରାଇସ୍ କାହିଁ ଏତେ କମ୍ରେ ଭାଇ ଡାକୁଛ? ଆଉ ଜଣେ ଜଣେ କହୁଛନ୍ତି, ହାଇ କାହିଁ ଡାକୁଛ? ଯେତେବେଳେ ଯେଉଁ ଗାଡ଼ିର ଯେମିତି ଡିମାଣ୍ଡ ଅଛି, ସେଇ ଅନୁସାରେ ଆମର ପ୍ରାଇସିଂ ଭ୍ୟାରି କରେ, କ୍ୟାରି କରେ ସେଇ ଅନୁସାରେ ପ୍ରାଇସ୍ଟା।
ଅନୁସାରେ price ଟା ରହୁଛି।
ଆମେ ସେଇ ଅନୁସାରେ ଆପଣ ଯଦି ବି ଚାହିଁବେ ସର୍ଭିସ୍ ରେକର୍ଡ଼ ବାହାର କରିବା ପାଇଁ, ସୋରୁମ୍ରେ ଆଗ ଗାଡ଼ି ନମ୍ବର ଫ୍ଲାସ୍ ହେଉଛି, ଆରାମସେ ଆକୁ ନେଇଯିବେ, ଚେକ୍ କରିବେ, ତାପରେ ଆସିକି ଏଠି।
ଭାଇ କହିଲେ ଫୁଲି ସାଟିସ୍ଫାଇଡ୍ ହେଇକି ଆସିକି ସ୍ମାର୍ଟ ସିଟି ଅଟୋ ଡିଲର ଭିଜିଟ୍ କରନ୍ତୁ। ଭାଇ ବି ଆପଣଙ୍କୁ ଫୁଲି ସପୋର୍ଟ କରିବେ ଗାଡ଼ି ପରଚେସ୍ କରିବାରେ।
ନିଶ୍ଚିନ୍ତ।
ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ରେନଲ୍ଟର ରହିଯାଉଛି ଟ୍ରାଇବର ରହିବ ଭାଇ, 7 ସିଟର। ଡିଟେଲ୍ସ ସାର୍ କ'ଣ ଅଛି?
ଏଇଟା ଆମର ରେନଲ୍ଟ ଟ୍ରାଇବର ରହିବ, 2020ର ଗାଡ଼ି ପାଉଛନ୍ତି, 7 ସିଟର, ଏସି ମଡେଲ।
ଏଇଟା ଭାଇ କହିବାକୁ ଗଲେ ଆମର 7 ସିଟରରେ ପୁରା ବଜେଟ୍ ଭିତରେ ଅଛି।
ବଜେଟ୍ ଭିତରେ ପୁରା ଆସିଯିବ ଆପଣଙ୍କର। ଏଥିରେ ଟପ୍ ଏଣ୍ଡ ମଡେଲ ପାଇଯିବେ, ପୁସ୍ ବଟନ୍ ପାଇଯିବେ, ଆଣ୍ଡ୍ରଏଡ୍ ସିଷ୍ଟମ୍ ପାଇଯାଉଛନ୍ତି ଆପଣ ଏଥିରେ। ଆଉ ବାକି ଆପଣଙ୍କର RXZ ମଡେଲଟା ଅଛି। ଆଉ ରନିଂ ବି ସେଇ ଜମା 35ରୁ 40 ହଜାର ଭିତରେ ରନିଂ ଅଛି।
ଆଜ୍ଞା, ପେଟ୍ରୋଲ ଭାଇ?
ହଁ, ପେଟ୍ରୋଲ। 1000 ସିସିର ଗାଡ଼ି ପାଉଛନ୍ତି। ଆଉ ଆ ପରେ ଯେମିତି ବର୍ଷେ ଭଳିଆ ଯେଉଁ ଆମର ଡାଉନ୍ ପେମେଣ୍ଟ ଲକ୍ଷେ ଭଳିଆ ଦେଇକି ଆପଣ 5 ବର୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ କରେଇଦେବେ। ପ୍ରାଇସ୍ ବି ବେଶୀ ବେଶୀ କିଛି ନାହିଁ, ଆମର 5,95,000 ଅଛି ଆସ୍କିଂ ପ୍ରାଇସ୍।
5 ଲକ୍ଷ 95, 55 ନା 95?
95।
95।
95।
5,95,000 ରହୁଛି ଆସ୍କିଂ ପ୍ରାଇସ୍। ଆପଣ ଆସିକି ଦେଖନ୍ତୁ ରେନଲ୍ଟର ଟ୍ରାଇବର। ଭାଇ, ଓନରସିପ୍ ଫାଷ୍ଟ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
20ର ଗାଡ଼ି।
2020ର ଗାଡ଼ି, ଆସିକି ଦେଖିପାରିବେ। ଭାଇ, ଚାଲିଛି କେତେ?
ଚାଲିଛି ବା 35ରୁ 40 ହଜାର।
ଇଏ ଭାଇ କେତେ କ'ଣ ମାଇଲେଜ ଆସୁଛି?
ମାଇଲେଜ ରହିବ ଆପଣଙ୍କର 17-18 ପାଖାପାଖି ରହିଯିବ।
17-18 ଭଳିଆ mileage।
ଯେମିତି ନର୍ମାଲି କୁଇଡି ଯାହା, ଇଏ ସେ କୁଇଡିର ଇଞ୍ଜିନ୍ ବି ସେମ୍ ଆଉ 1000 ସିସିର ଗାଡ଼ି।
ସିଟର ରହୁଛି।
ହଁ, 7 ସିଟର ଗାଡ଼ି କରୁଛି।
ଆଉ ଆପଣ ଯଦି କମର୍ସିଆଲ ବି ୟୁଜ୍ କରୁଛନ୍ତି, ବଢ଼ିଆ ରହିବ।
କମର୍ସିଆଲ ହଉ କି ପର୍ସନାଲ ୟୁଜ୍, ଯୋଉ ଭାଇ ମାନେ ଆଜିକା ଡେଟ୍ରେ ଗୋଟେ ଏର୍ଟିଗା ଆପଣ କିଣିବାକୁ ଗଲେ ମାନେ ଗୋଟେ ଆପଣ 7-8 ଲକ୍ଷ ତଳକୁ ଭଲ କଣ୍ଡିସନର ମିଳିବନି। ଆପଣ ଏ ବଜେଟ୍ରେ ଆପଣ 20ର ଗାଡ଼ି ନେଇପାରିକି ଯାଇପାରିବେ ଆରାମସେ ଆମ ପାଖରେ।
ରେନଲ୍ଟର ଟ୍ରାଇବର ଥିଲା, ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ରହିବ, ଫାଇନାନ୍ସ ଫ୍ୟାସିଲିଟି ବି ରହୁଛି, ଆପଣ ଫାଇନାନ୍ସ ବି ଗାଡ଼ିକି କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ହୋଣ୍ଡାର ରହିଯାଉଛି WR-V।
ନା, ଏଇଟା ବିଆରଭି ଅଛି।
ବିଆରଭି।
ହଣ୍ଡାର ବିଆରଭି ଅଛି।
7
ଆଉ ହଁ, 2017 ଲାଷ୍ଟର ଗାଡ଼ି ଅଛି ଆଉ ଫାଷ୍ଟ ଓନର ବି ଗାଡ଼ି ପାଇବେ। ଆଉ ଗାଡ଼ି ହେଉଛି I think top end model ଆଉ ଡିଜେଲ ଗାଡ଼ି ଆପଣ ଜାଣିଥିବେ, ଆର ପୁଣି ରେୟାର ଆସେ। ଆଉ ଡିଜେଲ ମାଇଲେଜ ବଢ଼ିଆ ରହିବ, 20+ ମାଇଲେଜ ରହିବ। ଏଥିରେ ଆପଣ ସବୁ ଜିନିଷ ଟପ୍ ଏଣ୍ଡ ମଡ଼େଲରେ ଫିଚର ପାଇବେ। ପୁସ୍ ବଟନ୍ ଠାରୁ ଆରମ୍ଭ କରି ଡିଆରଏଲ୍ ପାଇବେ ଆପଣ, କ୍ରୁଜ୍ କଣ୍ଟ୍ରୋଲର ପାଇବେ, ଏୟାର ବ୍ୟାଗ୍ ପାଇବେ ଦୁଇଟା। ଆଉ ବାକି ସବୁ ଜିନିଷ ଫଗ୍ ଲ୍ୟାମ୍ପ, back wiper, ସବୁ ଜିନିଷ ପାଇବେ।
features ପୁରା loaded
ଆ ଉପରେ ଆମର ଆଜି ଦେଖିବା ଜିରୋ ଡିପିରେ ଏ ଗାଡ଼ି। ଯେଉଁ ଭାଇମାନଙ୍କ ପ୍ରୋଫାଇଲ୍ ଭଲ ଅଛି, ସିବିଲ୍ ସ୍କୋର ବି ଭଲ ଅଛି, ଜିରୋ ଡିପିରେ ଆମ ପାଖରେ 7 ସିଟର ଗାଡ଼ି ବି ପାଇବେ।
ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
20+ ମାଇଲେଜ ରହିବ ଆଉ 7 ସିଟର ଗାଡ଼ି ପୁଣି ଅଛି।
7 ସିଟର ଗାଡ଼ି ରହୁଛି ହୋଣ୍ଡାର ବିଆରଭି। ଆସିକି ଆପଣମାନେ ଦେଖନ୍ତୁ। ଭାଇ କହିଲେ ଜିରୋ ଯଦି ପ୍ରୋଫାଇଲ ଷ୍ଟ୍ରଙ୍ଗ ରହୁଛି, ଜିରୋ ଡିପିରେ ବି ଗାଡ଼ିକି ନେଇକି ଯାଇପାରିବେ।
Zero DP ରେ 700+ ସିବିଲ୍ ରହୁଛି ଆପଣଙ୍କ, ଯଦି ବ୍ୟାଙ୍କିଂ ଭଲ ଅଛି। ଆଉ ବାକି ଆପଣ ଯେମିତି ଫାଇନାନ୍ସ ନେବା ପୂର୍ବରୁ ଆପଣ ଯେମିତି ଡକୁମେଣ୍ଟ ବି କହିଦେଉଛି, ଆପଣ ଆସିବା ପୂର୍ବରୁ ଆପଣ ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଲାଷ୍ଟ 6 ମାସର ଆଣିବେ ଟ୍ରାଞ୍ଜାକ୍ସନ୍ ଆଉ ଇଲେକ୍ଟ୍ରିକ୍ ବିଲ୍। ଆଉ ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଯଦି ଜବ୍ ହୋଲ୍ଡର ଥିବେ, ଆରାମସେ ଆପଣଙ୍କର ସାଲାରୀ ସ୍ଲିପ୍ 3 ମାସର ଆଣିବେ, ଆରାମସେ ଆସିକି ନେଇକି ଯାଇପାରିବେ। ଜିରୋ ଡିପିରେ ଏ ଗାଡ଼ି ଆମ ପାଖରେ ଆଜି ଦେଖିବେ, ଜିରୋ ଡିପିରେ ନେଇକି ଯାଇପାରିବେ। ପ୍ରାଇସ୍ ଉପରେ ଯଦି ଆମେ କଥା ହେବା, 7,20,000।
7 ଲକ୍ଷ 20।
20,000। ଆ ଉପରେ ଅନ୍ ଟେବୁଲ୍ ବସିଲେ ନେଗୋସିଏଟ୍ ହେବ, ରିଫାଇନାନ୍ସ ମଧ୍ୟ ହେଇଯିବ।
ଆଜ୍ଞା, ଆଉ ଆପଣ ଆସିକି ଜାଗା ଉପରେ ଆସିବାକୁ ପଡ଼ିବ, ଆସିଲେ ହିଁ ନେଗୋସିଏସନ୍ ହେବ। ଭାଇ, ଫୋନ୍ରେ ଯେଉଁ ଯଦି କହୁଛନ୍ତି ନେଗୋସିଏସନ୍ କରିବା, ବହୁତ ଲୋକ କହୁଥିବେ।
ଫୋନରେ ସେମିତି ହବନି। ଗାଡ଼ି ଭଲ ଅଛି, ମନ୍ଦ ଅଛି, ନ ଦେଖିକି ନ ଫାଇନାଲ କରିକି ତାପରେ ଯଦି ମୁଁ ଫୋନରେ ଫାଇନାଲ କରିବି, ଆସିଲା ପରେ ଯାହା ବି ଆପଣଙ୍କର ଇସ୍ୟୁ ଥିବ, ସେଇଟା ଆପଣ କରିବେ।
ସେଇଟା ମାନେ
ଆଉ ଯଦି ଆପଣ ମାନେ ଫୋନରେ କିଛି ଫାଇନାଲ ହବନି, ଆପଣ ଆସିକି ଦେଖନ୍ତୁ, ଆସିକି ଚଲାନ୍ତୁ, ନିଅନ୍ତୁ ନ ନିଅନ୍ତୁ କି ନାଇଁ, ଚଲାନ୍ତୁ ଗାଡ଼ି।
ଜାଗା ଉପରକୁ ଆସିବାକୁ ପଡ଼ିବ। ଭାଇ ଆପଣ ପୁରା ସପୋର୍ଟ କରିବେ। ଆସିକି ଥରେ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଭିଜିଟ୍ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି 7 ସିଟର ରହୁଛି। ପୁରା ଭାଇ ପୁରା ଦେଖନ୍ତୁ, 7 ସିଟର ପୁରା ଲାଇନ୍ ଅପ୍ କରି ରଖିଦେଇଛନ୍ତି। ଭାଇ, ଏଇ ଯେଉଁ ଡାଟସନ୍ର ଏଇଟା କ'ଣ ଗୋ ପ୍ଲସ୍ ରହିବ?
ଗୋ ପ୍ଲସ୍ ରହିବ, 2018 ଗାଡ଼ି ଅଛି ଆଉ ଗାଡ଼ି ସେକେଣ୍ଡ ଓନରରେ ରହିବ। ସେଇ 65ରୁ 68 ହଜାର କିଲୋମିଟର ଚାଲିଛି। ଆଉ ଇଏ ଯେମିତି ଛୋଟ ଗାଡ଼ି ହୁଏ ତ, କିନ୍ତୁ ବଢ଼ିଆ ଗାଡ଼ି ଅଛି। ଇଞ୍ଜିନ୍ ଠାରୁ ନେଇକି ବଡି ଠାରୁ ନେଇକି ବଢ଼ିଆ ଅଛି କଣ୍ଡିସନ୍। ଆପଣ ନେଲେ ଚଲେଇବେ। ଯଦି ଗାଁ ମାନେ ଗାଁରେ ଚଲେଇବା ପାଇଁ ଚାହିଁବେ, ଯଦି ଟାଉନରେ ଚଲେଇବା ପାଇଁ ଚାହିଁବେ, କାରଣ ଭଡ଼ା ବି ଲଗେଇଲେ ଆରାମ ସେଇଠି ଲଗେଇକି ଭଡ଼ା ଉଠେଇ ପାରିବେ। ଛୋଟ ଗାଡ଼ି ହୁଏ ତ, 7 ସିଟର ଗାଡ଼ି ବି, ହଁ, ମେଣ୍ଟେନାନ୍ସ ବି ନର୍ମାଲ ନାହିଁ। 2000 2500 ଟଙ୍କାର ସର୍ଭିସ୍ କଷ୍ଟ ଆସୁଛି, ସେମିତି ବି ବେଶୀ କିଛି ନାହିଁ। କଷ୍ଟମର ପ୍ରାଇଭେଟ୍ ୟୁଜ୍ କରିଥିଲେ। ଦେଖୁଛନ୍ତି, ଡୁଆଲ୍ ଟୋନ୍ର ରଖିଛନ୍ତି, ରାପିଂ କରିଦେଇଛନ୍ତି କଷ୍ଟମର ଅଲରେଡ଼ି। ଛାତ ଠାରୁ ନେଇକି ଗାଡ଼ିର ନମ୍ବର ପ୍ଲେଟ୍ ବି ବ୍ଲାକ୍ର ଦେଖୁଛନ୍ତି। ଆଉ ବାକି ଯେତେବେଳେ କଷ୍ଟମର ନେଉଛନ୍ତି, ୟା ପରେ ରିଫାଇନାନ୍ସ ମଧ୍ୟ ହେଇଯିବ। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଏ ଗାଡ଼ି ଯାଇପାରିବେ।
Price?
2018, 2,90,000।
2,90,000।
2,90,000 asking price.
ଆସିଲେ ନେଗୋସିଏସନ୍।
ହଁ, ୟାପରେ ସେକେଣ୍ଡ ରହିବ, 2018, ସେକେଣ୍ଡ ଓନର ରହିବ ଗାଡ଼ି।
ସେକେଣ୍ଡ ଓନର ଗାଡ଼ି ରହୁଛି। ଭାଇ ଯେମିତି ପ୍ରାଇସ୍ ବି କହିଦେଇଛନ୍ତି, ବଜେଟ୍ ଭିତରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଆସିକି।
2,90,000 ମାନେ 7 ସିଟର ଆପଣ ପାଉଛନ୍ତି, ତା ଦେହରେ କିଛି ନେଗୋସିଏଟ୍ ମଧ୍ୟ ଅଛି। ଆଉ ଯେଉଁ ଭାଇ ନେବେ, ଜିରୋ ଡିପିରେ ବି ଚାହିଁବେ ନେବା ପାଇଁ, ଏ ଗାଡ଼ି ମଧ୍ୟ ହେଇପାରିବ। କିନ୍ତୁ ଆପଣ ଯଦି ନର୍ମାଲି କିଛି ଦୂର ଲୋକେସନ୍ ହେଉଛି, ଡିପି ଅଳ୍ପ କିଛି ଲାଗୁଛି। ଆଉ ଯଦି ପାଖ ଲୋକେସନ୍ ହେଉଛି, ଜିରୋ ଡିପିରେ ବି ହେଇଯିବ। ଯଦି ବ୍ୟାଙ୍କିଂ ଭଲ ହେଉଛି, ଦୂର ଲୋକେସନ୍ ବି ଡିପି କମ୍ ଲାଗିବ, ନହେଲେ ଜିରୋ ଡିପିରେ ଆପଣ ନେବାକୁ ଚାହିଁବେ, ଆରାମସେ ଆକୁ ନେଇକି ଯାଇପାରିବେ।
ଆସିକି ଦେଖିପାରିବେ। ଡାଟସନ୍ର ଗୋ ପ୍ଲସ୍ ଥିଲା, 7 ସିଟର। ଆଉ ଆପଣଙ୍କୁ ତା ପ୍ରାଇସ୍ଟା ବି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ତା ଦେହରେ ବି ନେଗୋସିଏସନ୍ ଭାଇ ଆପଣମାନଙ୍କ ପାଇଁ କରିଦେବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, i20 active ରହିଯାଉଛି। ଭାଇ, ଏଇଟା କ'ଣ ସ୍ପୋର୍ଟସ୍ ଭେରିଏଣ୍ଟ ରହିବ ନା କ'ଣ?
ନାଇଁ, ଏଇଟା ଆକ୍ଟିଭ ମଡେଲ ରହିବ, ଏକ୍ସଏକ୍ସ ମଡେଲଟା ରହିବ। 2017 ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟରେ ରହିବ। ଇଏ ବି ସେଇ 65,000 କିଲୋମିଟର ରନିଂ ଦେଖିବାକୁ ଗଲେ ଚାଲିଛି। ଆଉ ଚକୋଲେଟ୍ କଲରକୁ ଚକୋଲେଟ୍ ଗାଡ଼ି ଅଛି। ଯେମିତି ଟପ୍ ଏଣ୍ଡ ମଡେଲରେ ଯାହା ରୁହେ ଫିଚର, ଏଥିରେ ସେଇଆ ଅଛି। କେବଳ ପୁସ୍ ବଟନ୍ ଛାଡ଼ିଦେଲେ ଆଉ ବାକି ସବୁ ଜିନିଷ ଆପଣ ଏଥିରେ ଫିଚର ପାଇଯିବେ। ଆଉ i20 ଆକ୍ଟିଭରେ କମ୍ଫର୍ଟ ପୁରା ଲାଗେ ଚଲେଇବା ପାଇଁ ବି, ଆଉ ବଢ଼ିଆ ଅଛି।
Stability ବି ବହୁତ
ହଁ, ଗାଡ଼ି ବଢ଼ିଆ ଗାଡ଼ି। ହଁ, ଗାଡ଼ି ବଢ଼ିଆ ଗାଡ଼ି ଅଛି। ପ୍ରାଇସ୍ ଉପରେ ଆମେ ଯଦି କଥା ହେବା, 4,90,000।
4,90,000।
4,90,000। ଆ ଉପରେ କିଛି 2017ର i20 active XS ମଡେଲ।
କୋଉ ଇୟର ଭାଇ, ଆଉ ଟିକେ କହିଦିଅନ୍ତୁ। Ownership ଭାଇ କ'ଣ ଅଛି?
First owner.
First owner.
4,90,000।
4,90,000।
ତାପରେ ମଧ୍ୟ 70-80 ହଜାର, ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆକୁ ଫାଇନାନ୍ସ କରିକି 4ରୁ 5 ବର୍ଷ ନେଇକି ଯାଇପାରିବେ।
ହେଇଯିବ। ଭାଇ, ଆପଣ ଯେତେବେଳେ ଗାଡ଼ି ଲିଫ୍ଟିଂ କରିବାକୁ ଯାଉଛନ୍ତି, କ'ଣ ସବୁ ଚେକ୍ କରୁଛନ୍ତି?
ଗାଡ଼ି ଦେଖନ୍ତୁ, ଆମେ ଫାଷ୍ଟ ଦେଖୁଛୁ ଗାଡ଼ିର ନନ୍ ଆକ୍ସିଡେଣ୍ଟାଲ ଦେଖୁଛୁ।
ଆଜ୍ଞା ଭାଇ, ଯଦି ଯୋଉ ଗୋଟେ ଗାଡ଼ି ନର୍ମାଲ ଯୋଉ ଭାଇମାନେ ଯାଉଛନ୍ତି, ଆପଣ ସୋରୁମକୁ ଭିଜିଟ୍ କରୁଛନ୍ତି କି ଆଉ ଯୋଉ ବି କୌଣସି ସୋରୁମ ଭିଜିଟ୍ କରୁଛନ୍ତି, କୋଉ ଗାଡ଼ିଟା ଆକ୍ସିଡେଣ୍ଟାଲ ଅଛି କି ନାହିଁ କେମିତି ଜାଣିବେ?
ଜାଣିବା ପାଇଁ ତାର ବିଭିନ୍ନ ମେଥଡ଼ ଅଛି। ଫାଷ୍ଟ କଥା, ଆମର କମ୍ପାନୀର ସିଲ୍ ଅଲଗା ଆସିବ। ଆଉ ଯଦି ଆପଣ ଗୋଟେ ନର୍ମାଲି ଗାଡ଼ି ମାଡ଼ ହେଇଥିବ, ନର୍ମାଲି ବି ଜାଣିପାରିବେ। ବାହାରେ କଲର୍ କରିଥିବେ, କମ୍ପାନୀରେ କଲର୍ କଲେ ବି ଯାହା ବି ହେଲେ କିଛିଟା ଡିଫରେନ୍ସ ରହିବ। ଓରିଜିନାଲ ସବୁବେଳେ ଓରିଜିନାଲ ଆଉ ଡୁପ୍ଲିକେଟ୍ ସବୁବେଳେ ଡୁପ୍ଲିକେଟ୍ ରହିବ। କମ୍ପାନୀର ସିଲ୍ ଦେଖିବେ ଆପଣଙ୍କର ବନେଟ୍ ଆଗ। ଫାଷ୍ଟ ବନେଟ୍ ଟେକିଲେ ଆପଣ ବନେଟ୍ ନହେଲେ ଆମ ଚେଚିସ୍ ରହୁଛି, ଚେଚିସ୍ ନମ୍ବର ମ୍ୟାଚ୍ କରିବେ। ତାପରେ ଚେଚିସ୍ ପାଖରେ ଯଦି କିଛି ମାଡ଼ ହେଇଥିବ, ମେଜର ମାଡ଼ ହେଇଥିବ, ମାନେ ଚେଚିସ୍ ଯାହା ବି ହେଲେ ବେଣ୍ଡ ହେବ। ଆଉ ନର୍ମାଲି ବମ୍ପର ସ୍କ୍ରାଚେସ୍ ହେଲେ କି ନର୍ମାଲି ସେଗୁଡ଼ା ଟଚ୍ ଅପ୍ ହେଲେ ସେଗୁଡ଼ା ମ୍ୟାନେଜେବୁଲ୍। ଡୋର୍ ଫୋର୍ ସ୍କ୍ରାଚେସ୍ ହେଲେ, ହଁ। କିନ୍ତୁ ଆମର ସବୁ ଜିନିଷରେ ସିଲ୍ ରହୁଛି।
Scratch ହବ
ସେ ଜିନିଷକୁ ଆପଣ ଯଦି ବନେଟ୍ ଟେକିବେ, ଆପଣ ଦେଖିବେ ସେଠି ଆମର ଯେଉଁ ସିଲ୍ ରହୁଛି, ସେଇଟାକୁ ଦେଖିବେ। ଡୋର୍ ଖୋଲିବେ, ଡୋର୍ରେ ବି ସିଲ୍ ପାଇବେ। ସବୁ ଜିନିଷ କମ୍ପାନୀର ପାଇବେ। ଆଉ ଯଦି ସେଇଟା ନଥିବ, ଜାଣିବେ ଯେ ସେ ଗାଡ଼ି ଆକ୍ସିଡେଣ୍ଟାଲ ଅଛି ନର୍ମାଲି।
ଆଜ୍ଞା, ଯେମିତି ଭାଇ ଆପଣଙ୍କୁ କହିଲେ, ସେ ସବୁ ଜିନିଷକୁ ଚେକ୍ କରନ୍ତୁ ଆଉ ତାପରେ ଗାଡ଼ି ଫାଇନାଲ କରନ୍ତୁ।
ଇଞ୍ଜିନ୍, ଗିୟର ବକ୍ସ ଆଉ ବାକି ନର୍ମାଲି ଦେଖିକି, ରନିଂ ଦେଖିକି, ଲକ୍ଷେ ତଳକୁ ଆମେ ରନିଂ ଆଣୁଛୁ।
ଆଜ୍ଞା, ସ୍ମାର୍ଟ ସିଟି ଅଟୋ ଡିଲର ଯେଉଁ ଗାଡ଼ି ରହୁଛି, ପ୍ରାୟ ଲକ୍ଷେ କିଲୋମିଟର।
ଲକ୍ଷେ ଏବଭ କୌଣସି ଗାଡ଼ି ଆପଣ ଏଥିରେ ପାଇବେନି, ସର୍ଭିସ ରେକର୍ଡ ୱିଥ୍ ସହିତ।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରେନଲ୍ଟର ଗୋଟେ ଡିମାଣ୍ଡିଂ ଗାଡ଼ି ରହିଯାଉଛି। କ୍ୱିଡ୍ କ୍ଲାଇମ୍ବର ରହିବ ନା କ୍ୱିଡ୍ ରହିବ?
ନା, କ୍ୱିଡ୍ ରହିବ ଏଇଟା। କ୍ୱିଡ୍ RXT optional model ରହିବ।
1000 cc engine।
1000 CC ଗାଡ଼ି ପାଇବେ। 2021ର, ବର୍ଷେ 4 ମାସର ଗାଡ଼ି ଅଛି।
ଅଟୋମେଟିକ୍ ନା ମାନୁଆଲ ବି?
ନା, ମାନୁଆଲ ଗିୟର ଅଛି। ଆଉ ଗାଡ଼ି ବି ଫାଷ୍ଟ ଓନର ଗାଡ଼ି ଅଛି। 6000 କିଲୋମିଟର, 6500 ରନିଂ ଅଛି। ଆଉ BS6 ଗାଡ଼ି ଅଛି। ଆପଣ ଜାଣିଥିବେ, ଏଥିରେ କମ୍ପାନୀର ୱାରେଣ୍ଟି, ଇନ୍ସୁରାନ୍ସ ସବୁ ଏଥିରେ ପାଇବେ। ଯେଉଁ ଭାଇମାନେ ଚାହିଁବେ ଏ ଗାଡ଼ି ଉପରେ ଫାଇନାନ୍ସ ମଧ୍ୟ କରିବା ପାଇଁ, ଯେମିତି 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆରାମସେ ଏଠୁ ନେଇକି ଯାଇପାରିବେ। ପ୍ରାଇସ୍ ଉପରେ ଆମର ଯଦି କଥା ହେବା, ଆମର ଆସିବ 4,80,000 ଆସ୍କିଂ ପ୍ରାଇସ୍। ଆ ଉପରେ ଆମ ନେଗୋସିଏଟ୍ ଅଛି।
ତାପରେ tyre condition ବି ଦେଖନ୍ତୁ କେମିତି।
ହଁ, କିଛି negotiate 6500ରେ ଗାଡ଼ି, ଆଉ କ'ଣ ଟାୟାର ଦେଖିବେ।
ସେଇଆ କହୁଛି।
ଗାଡ଼ି ପୁରା ଟପ୍ ଏଣ୍ଡ ମଡେଲ ଅଛି।
ମାନେ ଟାୟାରକୁ ଦେଖିଦେଲେ ବି ଜଣା ପଡୁଛି ଗାଡ଼ି ଅଳ୍ପ ଚାଲିଛି। ଯଦି ଆପଣଙ୍କର ଡାଉଟ୍ ରହୁଛି, ନିଜେ ଆସିଲେ ଦେଖିପାରିବେ।
ହଁ, ଫିଜିକାଲି ଦେଖନ୍ତୁ ଆସିକି।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ସୁଇଫ୍ଟ ଆମର ରହୁଛି, ମାରୁତି ସୁଜୁକିର ଡିଜାୟାର ରହିଯାଉଛି। ଭାଇ, ଏଇଟା ଭିଏକ୍ସ ରହିବ?
ନାଇଁ।
VDI?
VDI।
ଖୋଜି ଖୋଜିକି ଆଣିଛନ୍ତି ଆଉ।
ଇଏ ପୁଣି ଦେଖୁଛୁ ଯେ ସମ୍ବଲପୁରରୁ ଗାଡ଼ି ଆସିଛି। କଷ୍ଟମର ଯେମିତି ଅନୁସାରେ କହିଛି, ଡିମାଣ୍ଡ ଅନୁସାରେ ଗାଡ଼ି ମୁଁ ଆଣେଇ। ଆଉ ଡିଜେଲ ମଡେଲ ଏତେ ପ୍ରାଇସ୍ ହାଇ ହେଇଗଲାଣି ଯେ ହଁ, ଆମର ପିଲା ଅଛନ୍ତି, ଡ୍ରାଇଭର ଯାଉଛନ୍ତି ଗାଡ଼ି ଆଣିବା ପାଇଁ।
ସମ୍ବଲପୁର ଭାଇ ଆପଣ ଚଲେଇକି ଆସିଥିବେ?
ତାପରେ କିଛି ସେମିତି ନାହିଁ ନା, ଆମେ ବି ଚଲା ମାଇଲେଜ 27।
କେତେ କଣ mileage ଆସିଲା ଭାଇ? 27।
ସେଥିପାଇଁ ତ ଡିମାଣ୍ଡ, ଆଉ କଷ୍ଟମର ବି ଜାଣିଗଲେଣି। ଆଉ ଯେଉଁ ଭାଇମାନେ ବି ରଖିଛନ୍ତି ଡିଜାୟାର, ସିଏ ବି ଚାହୁଁନାହାନ୍ତି ଆଉ ମାର୍କେଟରେ ସେଲ୍ କରିବା ପାଇଁ। କାହିଁକିନା ଆଗକୁ ଯେମିତି ମ୍ୟାରେଜ ସିଜନ୍ ଆସିଲାଣି, ଭଡ଼ା ପ୍ରପୋଜାଲ ମସ୍ତ ଚାଲିବ। ହଣ୍ଡା ସିଟି ହଉ, ଭର୍ନା ହଉ, ଡିଜାୟାର ହଉ, ଆପଣ ସେ ଏସବୁ ଗାଡ଼ି ଷ୍ଟେଟମେଣ୍ଟ ଗୁଡ଼ାକ ଭଲ ଚାଲୁଛି ବର୍ତ୍ତମାନ। ଆଉ ଡିମାଣ୍ଡ
ଭାଇ, ମାନେ ଇଏଟା ଆମର ବଢ଼ିଆ ଲାଗି ସିଟ୍ କଭରଟା।
ହଁ, ଗାଡ଼ି ପୁରା ବଢ଼ିଆ ଅଛି।
Premium seat cover ଟା
ପ୍ରିମିୟମ ସିଟ୍ କଭର। ପ୍ରାଇଭେଟ ୟୁଜ୍ କରୁଥିଲେ, 50,000, 52,000 କିଲୋମିଟର, 50-51 ହଜାର କିଲୋମିଟର ଚଲେଇଛନ୍ତି। ଆଉ ଗାଡ଼ି ବି high security plate, number plate କରିଦେଇଛନ୍ତି। ଆଉ ଗାଡ଼ି ପୁରା ବଢ଼ିଆ ଅଛି। ଆପଣ ଯେଉଁ ଭାଇମାନେ ଚାହିଁବେ ବି ଆ ଉପରେ ମଧ୍ୟ ରିଫାଇନାନ୍ସ ମଧ୍ୟ ହେଇଯିବ। 5 ବର୍ଷ ଭଳିଆ ଫଣ୍ଡିଂ କରାଇଦେବା। 19ର ଗାଡ଼ି ଅଛି, VDI model.
VDI?
ହଁ, VDI। ଆଉ ପ୍ରାଇସ୍ ଉପରେ କଥା ହେଲେ ଆମର ଆସିବ 6,95,000 ଆସ୍କିଂ ପ୍ରାଇସ୍।
6,95,000।
6,95,000। ଆ ଉପରେ କିଛିଟା ନେଗୋସିଏଟ୍ କରି ମଧ୍ୟ ରିଫାଇନାନ୍ସ ମଧ୍ୟ କରିକି ନେଇକି ଯାଇପାରିବେ ଆପଣ।
6,95,000 ଆସ୍କିଂ ପ୍ରାଇସ୍ ହେଉଛି। ଆପଣ ଆସନ୍ତୁ।
ହ୍ୱାଇଟ୍ କଲର୍ ବି ଗାଡ଼ି ଅଛି, ବଢ଼ିଆ ଅଛି। ଟାୟାର ନେଇକି 50,000 ଟାୟାର ସବୁ ଚେଞ୍ଜ କରିଛି।
Negotiation ହେଇଯିବ, ଆଜ୍ଞା, ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ମାରୁତି ସୁଜୁକିର ଆଉ ଗୋଟେ ଇକୋ ରହିଯାଉଛି। ଫାଷ୍ଟ ଗୋଟେ ଇକୋ ଦେଖିଥିଲେ, ଏଇଟା ଆମର ସେକେଣ୍ଡ ଇକୋ ରହୁଛି। ଭାଇ, ପ୍ରାଇସ୍ କ'ଣ ରହିବ?
ଏଇଟା ଆମର 2020ର ରହିବ, ଫାଷ୍ଟ ଓନର ରହିବ, ଏସି ମଡ଼େଲ ରହିବ, 7 ସିଟରରେ ଗାଡ଼ି ପାଇବେ। ସେଇଟା ଆମର 5 ସିଟର, ଏଇଟା 7 ସିଟରରେ ଅଛି ଗାଡ଼ି। 2020ର ଗାଡ଼ି ଅଛି। ଯାହାର ଯେମିତି ବଜେଟ୍ ଅନୁସାରେ, ଯଦି ଲୋ ବଜେଟ୍ ଚାହୁଁଛନ୍ତି, ସେ ଗାଡ଼ି ପ୍ରିଫର କରିବେ, 14-15 ଗାଡ଼ି। ଯଦି ଆପଣଙ୍କର ବଜେଟ୍ ଅଧିକା ଅଛି, 20ର ଗାଡ଼ି ବି ଆମ ପାଖରେ ଅଛି, ନେଇକି ଯାଇପାରିବେ। ପ୍ରାଇସ୍ ଉପରେ ଯେମିତି ଆମର କଥା ହେଲେ, ଆମର ଆସିଯିବ ସେଇ ପ୍ରାଇସ୍ ଅଛି 4,40,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ଆମ ନେଗୋସିଏଟ୍
4,40,000 ନେଗୋସିଏସନ୍ ହେବ। ଆପଣ ଆସନ୍ତୁ, ଦୁଇଟା ମାରୁତି ସୁଜୁକିର ଇକୋ ରହୁଛି, ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି ଆଉ ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, ଆସିକି ଆପଣଙ୍କ ପାଖରେ ଆପଣ ଆସିକି ଦେଖିପାରିବେ ସ୍ମାର୍ଟ ସିଟି ଅଟୋ ଡିଲରେ। ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ମାରୁତି ସୁଜୁକିର ରହିଯାଉଛି ଅଲ୍ଟୋ 800, LXI variant ରହୁଛି। ଭାଇ, ପ୍ରାଇସ୍ କ'ଣ ରଖୁଛନ୍ତି?
ଇଏ ବି ଆମର ସେଇ ଅଲ୍ଟୋ 800 LXI ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି, 52,000 କିଲୋମିଟର ରନିଂ ଅଛି। 2,30,000 ଅଛି ଆସ୍କିଂ ପ୍ରାଇସ୍। ଆ ପରେ ଆପଣ ଯେମିତି 30-40 ହଜାର ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ମଧ୍ୟ ନେଇପାରିବେ। 5 ବର୍ଷ କି 4 ବର୍ଷ ଆପଣ ଯଦି ଲୋନ୍ ଚାହୁଁଛନ୍ତି, ଆ ଉପରେ ଆମ ଫାଇନାନ୍ସ ହେଇଯିବ, ଆରାମସେ ଆକୁ ନେଇକି ଯାଇପାରିବେ।
ଚାଲିଛି କେତେ ଭାଇ?
ଚାଲିଛି ଆମର 52,000 କିଲୋମିଟର।
52,000 ଚାଲିଛି। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଚଣ୍ଡିଖୋଲ ରେଜିଷ୍ଟ୍ରେସନ।
ହଁ, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି। କିଛି ନାହିଁ, ଓନରସିପ୍ ପାଇଁ ଆପଣ ଟେନସନ୍ ନାହିଁ, ସେଟା ତ ମୁଁ କରିବି, ଆପଣଙ୍କର କିଛି ନାହିଁ।
ଆଉ ଭାଇ, ସସ୍ପେନ୍ସନ୍ ବି କେମିତି ଅଛି?
ଭଲ ଅଛି ଗାଡ଼ି, ଗାଡ଼ି ବଢ଼ିଆ ଅଛି। ଟାୟାର ଦୁଇଟା ଏବେ ରିସେଣ୍ଟଲି ଲଗେଇଛି, ଗାଡ଼ିରେ କିଛି କାମ ନାହିଁ।
ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ରହିଯାଉଛି ମହିନ୍ଦ୍ରାର ଗୋଟେ ଦମଦାର ଗାଡ଼ି ରହିବ, KUV 100। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏଇଟା ଆମର ମହିନ୍ଦ୍ରା KUV ରହିବ, K8 model ରହିବ, ଡିଜେଲ ଭେରିଏଣ୍ଟରେ ରହିବ, 20+ ମାଇଲେଜ ପାଇବେ। ଆଉ ଯଦି ଆମର ଯେଉଁ ଭାଇମାନେ ଚାହିଁବେ ଆକୁ ନେବା ପାଇଁ, 70,000 80,000 ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। 4ରୁ 5 ବର୍ଷ ଲୋନ୍ ଆମେ କରିଦେବା ଉପରେ। ଆଉ ରନିଂ ଉପରେ କଥା ହେଲେ ସେ 70ରୁ 72 ହଜାର କିଲୋମିଟର ଚାଲିଛି। ପ୍ରାଇସ୍ ଉପରେ କଥା ହେଲେ 3,20,000।
3,20,000।
3 ଲକ୍ଷ 20, ତାପରେ ଆମ ନେଗୋସିଏଟ୍ ହେବ। ରିଫାଇନାନ୍ସ ମଧ୍ୟ 4-5 ବର୍ଷ ଆରାମସେ ହେଇଯିବ ଏ ଗାଡ଼ି।
ଆଉ ଭାଇ, ଏଇଟା କହିଲେ କ'ଣ ଟପ୍ ମଡେଲ ହେଉଛି?
ହଁ, ଏଇଟା ଟପ୍ ମଡେଲ, ଆ ଉପରେ ଆଉ ଟପ୍ ମଡେଲ ନାହିଁ। ଆଉ 6 ସିଟରରେ ଗାଡ଼ି ପାଇବେ। ଆପଣ ଯଦି ଛୋଟ ଫ୍ୟାମିଲି ଅଛି, ହଁ, ଆରାମସେ ବସି, 6 ସିଟର ଗାଡ଼ିଟା ଏଇଟା ଅଛି।
ଆଗରେ ଆରାମରେ ତିନି ଜଣ ବସିପାରିବେ। ପୁରା ଗୋଟେ କହିବାକୁ ଗଲେ ମିନି SUV ସେଗମେଣ୍ଟର ଗାଡ଼ି ରହିବ।
ଆଉ ବଜେଟ୍ ବି କମ୍ ଅଛି, 3 ଲକ୍ଷ 20।
Ground clearance ଅଧିକା ରହିବ।
ହଁ, ହାଇଟ୍ ଗାଡ଼ି ପୁରା, ଗାଡ଼ି ବଢ଼ିଆ କରିଛି ଗାଡ଼ି।
ମାନେ ପାହାଡ଼ ପାହାଡ଼ ଏରିଆରେ ଆରାମରେ ଆପଣ ନେଇକି ଯାଇପାରିବେ।
ଆରାମସେ ଚଢ଼ିବ। ଆଉ ଲୋନ୍ ମଡେଲଟା, ଟପ୍ ଆଣ୍ଡ ମଡେଲଟା ଅଛି।
ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଗାଡ଼ି ରହିଯାଉଛି ମାରୁତି ସୁଜୁକିର ରହିବ ୱାଗନର, ବଢ଼ିଆ କଲରଟା ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି?
ଇଏ ବି ଆମର 19ର ଗାଡ଼ି ଅଛି, 1.2 ZXI ମଡେଲଟା ଅଛି। ଆପଣ ଦେଖିଥିବେ, ମୋ ନ୍ୟୁ ସେପ୍ର ଗୋଟେ ଗାଡ଼ି ଥିଲା। ତା ପାଇଁ ଯେମିତି କଷ୍ଟମର, ମାନେ ବହୁତ କଷ୍ଟମର ଥିଲେ। ଆଉ ଗାଡ଼ି ହଁ, ସେ ଗାଡ଼ି ପଳେଇଛି, ସେ ଗାଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି।
ସେଟା ପଳେଇଛି ଭାଇ?
ଏଇଟା ବର୍ତ୍ତମାନ ଆସିଛି ନ୍ୟୁ ସେପ୍ର ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ଅଛି। ଆର ବି ଆମର ସେଇ ରନିଂ ପାଇଯିବେ, ସେଇ 30-35 ହଜାର କିଲୋମିଟର ରନିଂ ଉପରେ ପାଇଯିବେ। ପ୍ରାଇସ୍ ଉପରେ ଯଦି ଆମର କଥା ହେବା, 5,20,000 ଅଛି। 5 ଲକ୍ଷ 20 ଅଛି। ଆ ପରେ ଆମର ଯଦି ଲକ୍ଷ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, 4ରୁ 5 ବର୍ଷ ଲୋନ୍ ଆରାମସେ ହେଇଯିବ ଗାଡ଼ି।
4ରୁ 5 ବର୍ଷ ପାଇଁ ହେଇଯିବ।
ଆରାମସେ।
କେତେ ଭାଇ ପ୍ରାଇସ୍ଟା ଆଉ ଟିକେ କହିଦେବେ?
5,20,000।
5,20,000, 5,20,000 ପ୍ରାଇସ୍ ହେଉଛି। ଆଉ ଦେଖନ୍ତୁ, ସିଟ୍ କଭରଟା ପୁରା ଗାଡ଼ିର କଲରକୁ ମ୍ୟାଚ୍ କରିକି ପୁରା ହେଇଯାଇଛି ଅଲରେଡ଼ି। ଆସିକି ଆପଣମାନେ ଦେଖିପାରିବେ।
ଅଛି ଗାଡ଼ି। ଆଉ ବଢ଼ିଆ ଅଛି, ଅରେଞ୍ଜ କଲର ଗାଡ଼ି ଅଛି।
ଆଜ୍ଞା, ଚାଲିଛି କେତେ ଭାଇ, ଆଉ ଟିକେ କହିବେ?
ସେଇ 35ରୁ 40 ହଜାର କିଲୋମିଟର ଭିତରେ ରନିଂ ଅଛି।
35 40 ହଜାର ଚାଲିଛି। ଆଉ ଗୋଟେ ଦେଖନ୍ତୁ, ରହିଯାଉଛି ଆମର ମାରୁତି ସୁଜୁକିର ସେଲେରିଓ ରହିବ। ଆଉ ଏଇଟା ବି ସେଇ ଅରେଞ୍ଜ କଲର ଟାଇପ୍ର ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି?
ଇଏ ବି ସେଇ ଅରେଞ୍ଜ କଲରର ଗାଡ଼ି ଅଛି, 2018 ଗାଡ଼ି ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ସେଇ ଆମର 50,000 ଭିତରେ ରନିଂ ଅଛି। ଆଉ ଗାଡ଼ିରେ କିଛି ବି କାମ ନାହିଁ, ଯାହା ଛୋଟ ମୋଟ କାମ ଅଛି ମୁଁ ତାକୁ ବି ଅପଡ଼େଟ୍ କରେଇଦେବି। ଆଉ ସେଲେରିଓ ଆପଣ ଆ ଉପରେ ବି ମଧ୍ୟ ଫଣ୍ଡିଂ ଆମେ କରେଇଦେବା। ପ୍ରାଇସ୍ ଉପରେ ଯଦି ଆମର କଥା ହେବା, ପ୍ରାଇସ୍ ଆସିଯିବ ଆପଣଙ୍କୁ, ଏଇଟା ଆସିଯିବ ଆମର 4,20,000।
4,20,000।
4,20,000 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ ଆମର ନେଗୋସିଏଟ୍ ହେଇଯିବ। ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ରିଫାଇନାନ୍ସ ମଧ୍ୟ ହେଇଯିବ ଆରାମସେ।
ରିଫାଇନାନ୍ସ ହେଇଯିବ ଗାଡ଼ି।
ଆରାମସେ।
ଆଉ ସେଲେରିଓ ପୁରା ଡିମାଣ୍ଡ ରହୁଛି ବି ସେଲେରିଓର ଅଧିକା।
ବଢ଼ିଆ, ବଢ଼ିଆ।
ଆସିକି ଦେଖିପାରିବେ। ଭାଇ, ଅଟୋମେଟିକଲି ସେଲେରିଓ ଆଉ ଆସିନି ଭାଇ ନା?
ନା, ଅଟୋମେଟିକ୍ ଗୋଟେ ଆମର ଥିଲା, ଆପଣ ଭିଡ଼ିଓରେ ପଡ଼ିଥିଲା। ଅଲ୍ଟୋ K10 ଗୋଟେ ଥିଲା, ସେ ପଳେଇଛି। ଆଉ ଗାଡ଼ି ନ୍ୟୁ ଅଟୋମେଟିକ୍ ରେୟାର ଆସୁଛି।
Automatic ଟିକେ ବି demand ରହୁଛି, ମାନେ ଆସୁଛି ଯୋଉଠି ପଳଉଛି ସାଙ୍ଗେ।
ଆକ୍ଚୁଆଲି ଡିମାଣ୍ଡ କ'ଣ, ସେ ଆମର ଯୋଉ ଭାଇମାନେ ଚାହିଁବେ ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚଲା ଶିଖିବା ପାଇଁ, ସେ ଗାଡ଼ି ଗୁଡ଼ାକ ଭଲ ରୁହେ। ଆଉ ବଢ଼ିଆ ଛୋଟ ଗାଡ଼ି ବଢ଼ିଆ ବି ଚାଲେ, ଆଉ ମାଇଲେଜ ବଢ଼ିଆ ରୁହେ, 20+ ଆପଣଙ୍କର ମାଇଲେଜ ପାଇବେ।
ଛୋଟ ଗାଡ଼ି ବି। ମାରୁତି ସୁଜୁକି ତ ସେଇଥିପାଇଁ ଜଣା।
ସେଥିପାଇଁ ଆଉ ମେଣ୍ଟେନାନ୍ସ ବି ନର୍ମାଲ ଜିରୋ। ଯେମିତି ଆପଣ ଗୋଟେ ନର୍ମାଲ ସ୍କୁଟି ଚଲାଉଛନ୍ତି ଯେମିତି, ସେ ଅଟୋମେଟିକ୍ ଚଲେଇବେ ସେଇଆ। ଯାହାର ଯେମିତି ମାନେ ଶିଖିବା ପାଇଁ ହେଲେ ବଢ଼ିଆ ହେବ ସେ ଗାଡ଼ି।
ଅଟୋମେଟିକ୍ ଗାଡ଼ି ଭଲ ରହିବ, ଆଜ୍ଞା।
ବଜେଟ୍ କମରେ ଆଉ କମ୍ ବଜେଟ୍ରେ ବି ପାଉଛନ୍ତି।
ଭାଇ, ଆଗକୁ ଆସିବ ଭାଇ ଅଟୋମେଟିକ୍ ଗାଡ଼ି?
ହଁ, ନିଶ୍ଚିନ୍ତ ଗାଡ଼ି ଆସୁଛି ଆମ ଆଗକୁ। ଯେଉଁ ଆସିଲା ମାନେ ମୁଁ ସବୁ ଜିନିଷ ଭିଡ଼ିଓରେ ଅପଡେଟ୍ କରେଇବି।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ହୁଣ୍ଡାଇର ରହିଯାଉଛି ଇଅନ୍। ଭାଇ, ଏରା ପ୍ଲସ୍ ରହିବ ଏଇଟା?
ହଁ, ଇଅନ୍ର ଏରା ପ୍ଲସ୍ ରହିବ, 2013 ଗାଡ଼ି ଅଛି। ଆଉ ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ିରେ ଯାହା ଛୋଟ ମୋଟ କାମ ଥିଲା ମୁଁ ସବୁ କରେଇ ଦେଇଛି। ଏସି, ମ୍ୟୁଜିକ୍, ଗାଡ଼ି ବି କଣ୍ଡିସନ୍ ଦେଖିପାରୁଥିବେ, ବଢ଼ିଆ ଅଛି କଣ୍ଡିସନ୍। LPG plus ଆମର ଗ୍ୟାସ୍ରେ ଚଲେଇ ପାରିବେ ଆପଣ, 25-26 ମାଇଲେଜ୍ ରହିବ ଗ୍ୟାସ୍ରେ। ଆଉ ଆପଣଙ୍କର ଯଦି ପେଟ୍ରୋଲରେ ବି ଚଲେଇବେ, ଡୁଆଲ୍ ପର୍ପୋଜାଲରେ ବି କରିପାରିବେ। ଯଦି ପେଟ୍ରୋଲରେ ଚଲେଇବେ ଚଲାନ୍ତୁ, ନହେଲେ ଗ୍ୟାସ୍ରେ ଚଲେଇଲେ ବି ଚଲେଇ ପାରିବେ। କିଛି ଅସୁବିଧା ନାହିଁ, ଆରାମସେ ଗାଡ଼ି ନେବେ। ଆ ପରେ ଯେଉଁ ଭାଇମାନେ ଚାହିଁବେ ବି, ଆ ପରେ ମଧ୍ୟ ଆମର ଜିରୋ ଡିପିରେ ଯେମିତି କହିଛି ଫାଇନାନ୍ସ କରିବା ପାଇଁ, ଗାଡ଼ି ଉପରେ ମୁଁ ଫଣ୍ଡିଂ କରେଇଦେବି, ସମ୍ପୂର୍ଣ୍ଣ ଗାଡ଼ି ଉପରେ ଫଣ୍ଡିଂ କରେଇଦେବି। ପ୍ରୋଫାଇଲ୍ ଯଦି ଆପଣଙ୍କର ଭଲ ରହୁଛି।
ଜିରୋ ଡିପିରେ ହେଇଯିବ?
ହଁ, ଯଦି ଆପଣ ଗୋଟେ 10,000 ଭଳିଆ ମନ୍ଥଲି ଇନକମ୍ କରୁଛନ୍ତି, ଆପଣ ଆରାମସେ ଏ ଗାଡ଼ି ନେଇକି ଇଜିଲି ନେଇପାରିବେ। ଜିରୋ ଡିପିରେ ଆପଣ ଏ ଗାଡ଼ି ନେବେ, ଲୋକେସନ୍ ଯେଉଁଠି ହେଉନା କାହିଁକି। ଯଦି ସିବିଲ୍ ସ୍କୋର ଆପଣ 700+ ରହୁଛି, ଜିରୋ ଡିପିରେ ନେଇପାରିବେ। ଆଉ ଯଦି ଯେଉଁ ଭାଇମାନେ ଚାହିଁବେ ଡିପି ଦେବା ପାଇଁ ଚାହିଁବେ, 30-40 ହଜାର ଦେଲେ ବି ଆମେ ଉପରେ ଫଣ୍ଡିଂ କରେଇଦେବା। ପ୍ରାଇସ୍ ଉପରେ କଥା ହେବା, 1,70,000।
1,70,000।
1,70,000। ଆ ପରେ ନେଗୋସିଏଟ୍।
ରହୁଛି ଆଜ୍ଞା।
ଆ ପରେ ନେଗୋସିଏଟ୍।
ଆଉ ଯେହେତୁ ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି, ଆପଣ ଯଦି କ୍ୟାସ୍ରେ ବି ପରଚେସ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବି ଭଲ ରହିବ।
ବଢ଼ିଆ। କ୍ୟାସ୍ରେ ଆପଣ ଯଦି ନେଉଛନ୍ତି, ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼ିବ ନାହିଁ ନା କିଛି ନାହିଁ।
Tension free ରହିବ,
ଆପଣ ଯଦି ଫାଇନାନ୍ସରେ ଆମର
ଆମର ଓନରସିପ୍ ବି ଜଲ୍ଦି ଚେଞ୍ଜ ହେଇଯିବ।
ସାଙ୍ଗେ ସାଙ୍ଗେ ସେ 2 ଦିନ 3 ଦିନ ଏମିତି ଲାଗିବ, ଓନରସିପ୍ କରି ପେପର ଦେଇଦେବି। ଆଉ ବାକି ଆମର ଯଦି ଯେଉଁ ଭାଇମାନେ ଆସୁଛନ୍ତି, ଫାଇନାନ୍ସରେ ଯେତେବେଳେ ନେଉଛନ୍ତି, ମାନେ ଡକୁମେଣ୍ଟ ତ ଆଣିକି ଆସୁଛନ୍ତି, ଆମର ଫାଇନାନ୍ସରେ ବି ଏଠି ଆଭେଲେବୁଲ୍ ପ୍ରାୟ ବସୁଛନ୍ତି। ଆପଣ ଆସିଲେ ତାଙ୍କ ସହିତ ଡିଟେଲ୍ସ ନେବା ପୂର୍ବରୁ କଥା ହେଇଯିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ିବ ଆପଣଙ୍କର, ରିଡ୍ୟୁସିଂରେ ହେଉ କି ଫ୍ଲାଟ୍ରେ ହେଉ କି ଆପଣଙ୍କର ରେଟ୍ ଅଫ୍ ପ୍ରୋସେସିଂ ଚାର୍ଜେସ୍ କେତେ, ସବୁ ଜିନିଷ ଆପଣ ମାନେ କଷ୍ଟମର ମାନେ ବୁଝନ୍ତୁ ଫାଇନାନ୍ସ ଠାରୁ, ତାପରେ ଆମର ପ୍ରୋସେସ୍ କରନ୍ତୁ। ଯଦି ଆପଣଙ୍କର ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ପଡ଼ୁଥିବ, ଆପଣ କ୍ୟାସ୍ରେ ନେଇଯିବେ। ନହେଲେ ଆପଣଙ୍କର ଯଦି ବଜେଟ୍ କମ୍ ଅଛି, 2-2.5 ଲକ୍ଷ ଭିତରେ ଗାଡ଼ି ନେଇଯିବେ ଆରାମସେ ଏଇଠୁ। କିନ୍ତୁ ଆପଣ ସବୁ ଜିନିଷ ବୁଝିକି ଯେତେବେଳେ ଆଉ ଯଦି ଆପଣ ଡିପି ଅଧିକା ଦେବାକୁ ଚାହୁଁଛନ୍ତି, ଆରାମସେ ଡିପି ଅଧିକା ଦେଇକି ନେଇପାରିବେ। ଆମେ ଏଥିପାଇଁ କମ୍ ଡିପି କହୁଛୁ ନା, ଯଦି ଗୋଟେ କଷ୍ଟମର ଚାହୁଁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ସମସ୍ତଙ୍କ ପାଖରେ ତ ବଜେଟ୍ ନଥାଏ, ଆରାମସେ ମାନେ କମ୍ ଡିପି ଦେଇଲେ ବି ଆମେ ଫାଇନାନ୍ସ କଲେ ସେ ମନ୍ଥଲି ଯାହା ଇନକମ୍ କଲେ ସେଥିରୁ କିଛି ସୁଝିବେ ବୋଲି।
ଆଜ୍ଞା, ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ରହିଯାଉଛି ଆମର ୱାଗନର ରହିବ। ଭାଇ, ଏଇଟା କ'ଣ ରହିବ details?
ଏଇଟା ଆମର ୱାଗନର 2009ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଭିଏକ୍ସଆଇ ମଡ଼େଲ ଅଛି। ଆଉ ଗାଡ଼ି ବି ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ରନିଂ ପାଇଯାଉଛନ୍ତି ଏଥିରେ ସେଇ 50-60 ଭିତରେ ରନିଂ ପାଇଯାଉଛନ୍ତି। ଆଉ ଭିଏକ୍ସଆଇ ମଡ଼େଲ ଅଛି, ଟପ୍ ଏଣ୍ଡ ମଡ଼େଲ ଅଛି। ଏତେ ଆମର ସବୁ ଜିନିଷ ଯେମିତି ସେଣ୍ଟ୍ରାଲ ଲକିଂ ପାଇଯିବେ, ଆଉ ପାୱାର ଷ୍ଟେରିଂ ପାଇଯାଉଛନ୍ତି, ଆପଣଙ୍କର ପାୱାର ୱିଣ୍ଡୋ ବି ପାଇଯାଉଛନ୍ତି। ଆଉ ଆପରେ ଯଦି ବି ରିଫାଇନାନ୍ସ ମଧ୍ୟ କରିବା ପାଇଁ ଚାହିଁବେ, ଆପରେ ମଧ୍ୟ ଆମର ଫାଇନାନ୍ସ ହେଇଯିବ। ଯେମିତି ଓଆର୍ ଉପରେ କହିଛି, 50% ଆପଣ ଡାଉନ୍ ପେମେଣ୍ଟ ଦେବେ। ଆଉ ବାକି ପ୍ରାଇସ୍ ଉପରେ କଥା ହେଲେ 1,35,000।
1,35,000।
1,35,000, ୱାଗନର ଭିଏକ୍ସଆଇ ଫାଷ୍ଟ ଓନର ଗାଡ଼ି।
କରିବେ ଭାଇ କିଛି?
ନେଗୋସିଏଟ୍ କିଛିଟା ହେବ। ସେମିତି କିଛି ମୁଁ ଦେଖନ୍ତୁ, ମୁଁ ଆମ ପାଖରେ ମୁଁ ଯେତିକି ବି ଆସ୍କିଂ ପ୍ରାଇସ୍ ଡାକେ, କମ୍ କିଛି ନେଗୋସିଏଟ୍ 10, 15, 20, 30 ଆରି ଭିତରେ ମୁଁ ନେଗୋସିଏଟ୍ କରେ। ମୁଁ ବେଶୀ କିଛି ନେଗୋସିଏଟ୍ କରେନି। ମୁଁ ପ୍ରାଇସ୍ ବି ଏକୁ 1.5 ଲକ୍ଷ ଟଙ୍କା ଡାକିବି, ଆପଣଙ୍କୁ 20,000 ଟଙ୍କା କାଟିଦେବି, 1,30,000 ନେବି ଯଦି କହିବି ସେମିତି। ଆଉ ମୁଁ ଏମିତି 1,35,000 ଡାକୁଛି, ତାପରେ ଆମର କିଛିଟା ନେଗୋସିଏଟ୍ କରି ସେଥିରେ ପୁଣି ମୋର insurance, ownership free ସର୍ଭିସିଂ, ଇନ୍ସୁରାନ୍ସ, ଓନରସିପ୍, ଫ୍ରି ସର୍ଭିସିଂ ସହିତ ମୁଁ ଦେଉଛି, ସେଥିରେ ବି ମୋର ଇନକ୍ଲୁଡ଼ିଂ ରହୁଛି।
ଆପଣ କରିକି ଦେବେ। ଆଜ୍ଞା, ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ଅଲ୍ଟୋ ଏଲ୍ଏକ୍ସଆଇ ଭେରିଏଣ୍ଟ ରହିବ ଏଇଟା।
ହଁ, ଏଇଟା ଆମର ରହିବ ଅଲ୍ଟୋ ଏଲ୍ଏକ୍ସଆଇ, 2010ର ରହିବ। ଆଉ ଗାଡ଼ି ସେକେଣ୍ଡ ଓନରରେ ରହିବ। ଗାଡ଼ି ଦେଖିପାରୁଥିବେ। ଆପରେ ମଧ୍ୟ ଯେଉଁ ଭାଇମାନେ ଚାହିଁବେ ରିଫାଇନାନ୍ସ ମଧ୍ୟ କରିବା ପାଇଁ, ଇଜିଲି ଫାଇନାନ୍ସ ହେଇଯିବ। ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଗାଡ଼ିରେ ଦେଖିବେ ଆଣିଛି ଇଏ ସେତେବେଳେ ଯେତେବେଳେ ଆପଣ ନୂଆ ମଡ଼େଲ ନଥିଲା ଅଲ୍ଟୋ, ଇଏ ଡିମାଣ୍ଡ ବି ବଢ଼ିଆ ଥିଲା। ଆଉ ଗାଡ଼ିରେ କ୍ରୋମ୍ ଫିନିସିଂ କରିଦେଇଛି। ଗାଡ଼ି ବାହାରେ ଥୁଆ ହେଉଛି, ଡଷ୍ଟ ଫଷ୍ଟ ହେଇଯାଇଛି। ଗାଡ଼ି ନେବା ପୂର୍ବରୁ କଷ୍ଟମର ପଲିସ୍ ଆଉ ସର୍ଭିସିଂ ସହିତ, ଓନରସିପ୍ ଇନ୍ସୁରାନ୍ସ ସହିତ। ଆଉ ଯେଉଁ ଭାଇମାନେ ଚାହିଁବେ ମଧ୍ୟ ଫାଇନାନ୍ସ କରିବା ପାଇଁ ଇଜିଲି ହେଇଯିବ ସେମ୍ ଡେରେ ଆମର।
କେତେ ପ୍ରାଇସ୍ ଅଛି ଏହାର?
ପ୍ରାଇସ୍ ଉପରେ କଥା ହେଲା, 1,25,000 ଅଛି ଆସ୍କିଂ ପ୍ରାଇସ୍। ତା ଉପରେ ଆପଣ ନେଗୋସିଏଟ୍ ମଧ୍ୟ କିଛିଟା କରିକି ଆମେ କଷ୍ଟମରକୁ ଦେବା।
ମାନେ କହିବାକୁ ଗଲେ ସେମ୍ ଡେରେ ଫାଇନାନ୍ସ ହେଇଯାଇଛି।
ସେମ୍ ଡେରେ, ଓଆର୍ ଉପରେ ହେଲେ ଆମର ସେମ୍ ଡେ ହେଇଯିବ। ଆଉ ଯଦି ଓଡି ଉପରେ ନେଉଛନ୍ତି କିଛି ଗାଡ଼ି, 13 ମସିହା ପରଠାରୁ ଯେଉଁ ଗାଡ଼ି ନେଉଛନ୍ତି, ଆପଣଙ୍କୁ 7-8 ଦିନ ଭିତରେ ଆମେ ଇଏ କରିବୁ।
ପ୍ରୋସେସଟା ଟାଇମ୍ ଲାଗିବ।
ନିଶ୍ଚିନ୍ତ। ଆଉ ଗାଡ଼ି ଯେତେବେଳେ କଷ୍ଟମର ଦୂର ହଉ କି ପାଖ ହଉ, ଲୋକେସନ୍ ଆସୁଛନ୍ତି, କଷ୍ଟମର ଭିଜିଟ୍ କରୁଛନ୍ତି କି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି କି ଫଟୋ ମାଧ୍ୟମରେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ବୁକ୍ କରିପାରିବେ। ଆଉ ତାଙ୍କର ଆମର ଗୋଟେ ଯେମିତି ଗୋଟେ କଷ୍ଟମର ସାଙ୍ଗେ ସାଙ୍ଗେ ବୁକ୍ କଲେ ସାଙ୍ଗେ ସାଙ୍ଗେ ତ ଆସିପାରିବନି, ଦୂର ଲୋକେସନ୍ କଷ୍ଟମର। ଆପଣଙ୍କର ବୁକିଂ ସମୟ ରହୁଛି ଆମର ଯେମିତି 4-5 ଦିନ ଆମେ ୱେଟ୍ କରିବୁ ତାଙ୍କ ପାଇଁ। ସେ ଆସିକି ସୋରୁମ୍ରେ ଭିଜିଟ୍ କରିବେ। ଆଉ ବୁକିଂ କରିଥିବେ ଯଦି, ଆପଣ ଭିଜିଟ୍ କରିବେ। ଯଦି ବି ଗାଡ଼ି କିଛି ଇନକେସ୍ ପସନ୍ଦ ନହେଲା, ଆପଣ ବୁକିଂ ଆମାଉଣ୍ଟ ରିଫଣ୍ଡ କରିଦେବେ। ନହେଲେ ଅନ୍ୟ ଗାଡ଼ି ଯେଉଁ ଗାଡ଼ି ଚଏସ୍ ହେବ, ଆପଣ ସେ ଗାଡ଼ିକି ପ୍ରିଫର୍ କରିପାରିବେ। ଆଉ ଯେଉଁ ଭାଇମାନେ ଯେମିତି କହିଛି, ଆମର ବର୍ଷକ 12 ମାସ ଆମର ଚାଲିଛି ଯେମିତି ଅଫର୍ ଆମର ଚାଲିଛି, ଆମର ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଆମର ଯେମିତି 15 ବର୍ଷର ଗାଡ଼ି ଯଦି ଭଲ କଣ୍ଡିସନ୍ ରହୁଛି, 15 ବର୍ଷର ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ ମଧ୍ୟ କରିକି ଆମ ପାଖରେ ନେଇକି ଯାଇପାରିବେ। ଆଉ ଯଦି ଖାଲି ଚାହିଁବେ ଆମ ପାଖରେ ସେଲ୍ କରିବା ପାଇଁ, ତା ମଧ୍ୟ ଫାସିଲିଟି ଅଛି। ଆରାମସେ ଆମ ପାଖରେ ସେଲ୍ କରନ୍ତୁ। ଆଉ ଯଦି ବି ଗାଡ଼ି ଆମ ପାଖରେ ଭଲ ଲାଗୁଛି, ଆପଣ ନିଅନ୍ତୁ। ଯଦି ଅନ୍ୟ କେଉଁଠି ବି ଭଲ ଲାଗିବ ନାହିଁ, ଗାଡ଼ି ଭଲ କଣ୍ଡିସନ୍ ଅଛି, ପ୍ରାଇସ୍ ବି ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ମୁଁ କହୁନି ଯେ ମୋ ପାଖରେ ସବୁ ମାନେ ସବୁ ଭଲ ଗାଡ଼ି ଅଛି ବୋଲି, କାହାକୁ କେମିତି ଭଲ ଲାଗେ। ଆଉ ଯଦି ବି ଭଲ ଲାଗୁଛି, ମୋ ପାଖରେ ଗାଡ଼ି ଆସିକି ନିଅନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତି ଯାହା ସୁବିଧା ହେବ ଆପଣ ନିଅନ୍ତୁ। ଆଉ ଯଦି ବି ଚାହିଁବେ ଆପଣ ବାଇକ୍, ଯେମିତି କହିଛି, ବାଇକ୍ ହେଉ କି ସ୍କୁଟି ହେଉ, ଯଦି ଆପଣଙ୍କ ପାଖରେ କିଛି ଅଛି, ବଜେଟ୍ କମ୍ ଆପଣ ଅଛନ୍ତି, 30-40 ହଜାର ଯେମିତି ଡାଉନ୍ ପେମେଣ୍ଟ ଦେଲେ ଆପଣ ଇଅନ୍ ଭଳିଆ ଗାଡ଼ି ନେଉଛନ୍ତି, ଅଲ୍ଟୋ ଭଳିଆ ଗାଡ଼ି, ୱାଗନର ଭଳିଆ ଏମିତି ଗାଡ଼ି ନେଇଯାଇକି ଯଦି ଆପଣ ଚାହିଁଲେ ବି ଏକ୍ସଚେଞ୍ଜ ମଧ୍ୟ କରିକି ଆମ ପାଖରେ ଆମ ପାଖରେ ବାଇକ୍, କାର୍ ହଉ, ବାଇକ୍ ହଉ, ସ୍କୁଟି ହଉ, ଏକ୍ସଚେଞ୍ଜ କରି ମଧ୍ୟ ନେଇକି ଯାଇପାରିବେ।
ମାନେ ଛୋଟ budget ରେ ଯୋଉଟା middle class budget ଭିତରେ ବି ନେଇକି ଯାଇପାରିବେ,
ଯାହା ପାଖରେ ଯାହା ଅଛି, ଏକ୍ସଚେଞ୍ଜ କରିକି ନିଅନ୍ତୁ।
ଥିଲୁ ସ୍ମାର୍ଟ ସିଟି ଅଟୋ ଡିଲର। ପ୍ରଭୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଗାଡ଼ିର ଡିଟେଲ୍ସ କହିଥିବାରୁ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ଡିଲର ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।